ପରିଚୟ ଦଉଛ। କାଁ ବୋଲିକିରି ଭାଇ ଗୀତ ମାନେ ଶୁଣ, ଯେନ୍ ଗୀତ ଗାଉଛ କି ନି ମୋର କଥା ହେବ ଶୁଣଲେ ହିଞ୍ଜିରି ଦେବୁ, ଦେହ ଛାଡ଼ି ଦେବୁ, ବୁଝିଲୁ କି? ଏ ପିଲା କାଁ ବୋଲି କହିଲେ? ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା।
ଏ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା।
ଏ ରାଧା, ତୋର ମୋର ଯୁଗେ ଯୁଗେ ସମ୍ପର୍କ ଅଛେ। ଇ ଯୁଗେ ସିନା ତୋତେ ଚନ୍ଦ୍ରସେନା ବିହା ହେଇଗଲା, କିନ୍ତୁ ପ୍ରକୃତରେ ତୋର ମୋର ସମ୍ପର୍କଟା କାଣା ଏଟା ଆଗରୁ ଅଛି। ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା।
ଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା।
ହେଲେ ସତ୍ୟ ଯୁଗରୁ ତୋର ମୋର ସମ୍ପର୍କଟା କାଣା? ଆରେ ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ।
ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ। ମୁଇଁ ବର ତୁଇ କନିଆ, ଜାନିଛେ।
କୀର୍ତ୍ତନ ଭଗବାନ ନାଇଁ ଲାଗୁଥିବ। ଏ ପିଲା, ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ। ଖାଲି କହିଦେଲେ ନା ହୁଏ ଭାଇ। ହୋ ଭାଇ, ମୁଇଁ ଯୁଡ଼େ ଚାପର କଥା ପଚରେଇଥିଲି। କାଁ ଆଲୋଚନା କଲ ହୋ? ଏକରେ ବଜାର କଟିଆ କାହା ଖେକନି କାହା ଇଥିଲେ ଭାଇ ସବୁ କାହା ଚଲଲେ। ଆଜକାଲି ଯେନ୍ ଏଥର ଭାଇ ମାନେ ଶିଖୁଛନ୍, ସେମାନଙ୍କର ଉସ୍ତାର ନାଇନ, କିନ୍ତୁ ବଜାର କଟିଆ ଭାଇ ଆର କଲ ମିଲୁଛେ। ଇଥିର୍ ଲାଗି ନାଇଁ ଜାନି ତ ନାଇଁ ଜାନି, ସେଟା ଠିକ ଅଛି, ଫେର ଗୁନ୍ଦଲାବା ସେ କଥା। ଚାପ ତ ଯୁଡ଼େ କଲି ଯୁଗେ ଅଛି। ସେ ମୋର ଭାଇ ବୋଇଲା ସତ୍ୟ ଯୁଗୁ ରହି ଅଛି ଚାରି ଗୋଟି ଚାପ, ଫାଟ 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 ଫାଟ। କାହିଁ ଏଥର ତୁମେ କୀର୍ତ୍ତନ କରୁଛେ? କା ବୋଲୁଛନ୍ କୃଷ୍ଣ? ଆର ସତଯୁଗେ ମୁଇଁ ଲାଗବି ଦିଛେ, ତ୍ରେତା ଯୁଗେ ଏ ମନ ହାତି ମେଡିସିନ ମିଶା ହେଇଛେ, ଦେଖିକିରି ମାରବୁ ନାଇଁ।
ଝାଡ଼ା ଯିବୁ ବୋଲେ ନାଇଁ ଚାହତି।
ତାହେଲେ ଆଲୁ ମୁଢି ଖାଉଥିବୁ, ବାସି ଭାତ ପାଇଁ ଲାଗବା, ପଚି ଯିବୁ। ପଚି ନା ପାରୁ, ହେଟା ମହାରୁଆ ଔଷଧ ମିଶି ଯାଇଛି। ଏ ପିଲା, ସତଯୁଗେ ମୁଇଁ ଲାଗବି ନେଇଛେ। ସତଯୁଗେ ମୁଇଁ ଥିଲି ନରସିଂହ, ତୁଇ ଥିଲୁ ଲକ୍ଷ୍ମୀ। ମୁଇଁ ଲାଖ ପିନ୍ଧିକିରି ତୋତେ ବିବାହ କରିଥିଲି। ସତଯୁଗେ ଯେନ୍ ଲାଖ ପିନ୍ଧିଥିଲେ ନରସିଂହ ଭଗବାନ, ତାର ନୀତିଟା କାଣା ଥିଲା କହିବୁ ତ ଭାଇ? ସେ ଲାଖଟା କେନ୍ତା କରି ତିଆର ହେଇଥିଲା? ଯେନ୍ ସ୍ତମ୍ଭ ଥିଲା, କେତେ ଉଚ୍ଚର ସ୍ତମ୍ଭ ଲାଗିଥିଲା? ସ୍ତମ୍ଭ ଉପରେ 9 ଜଣ ଥିଲେ। ଆଲୋଚନା ଟିକେ କରିବୁ ତ? ସତଯୁଗେ ମୁଇଁ ଲାଗ ପିନ୍ଧିଛେ, ତ୍ରେତା ଯୁଗେ ଧନୁ ଭାଙ୍ଗିଛେ। ତ୍ରେତୁଆ ଯୁଗେ ତୁଇ ଥିଲୁ ମୋର ସୁନ୍ଦରୀ ସୀତା, ମୁଇଁ ଥିଲି ତୋର ରାମ। ଯେତେବେଲେ ଶିବ ଧନୁ ଭାଙ୍ଗଲି, ତୁଇ ମତେ କାଣା କଲୁ? ଆଜି ବେଜପଡ଼ା ଗାଁ ଥି ସଭା ଯେନ୍ତା ସବେ ଦେଖୁଛନ୍, ହେନ୍ତା ଧନୁ ଭାଙ୍ଗି ସାରିଲା ପରେ ସଭା ଦି ସବେ ଦେଖୁଥିଲେ। ଏ ରାଧା, ତୁଇ କାଣା କରିଥିଲୁ? ଆରେ ବରଣମାଲା ପିନ୍ଧାଇ ମତେ ମାଇଲୁ ମୁଡ଼ିଆ। ଆରେ ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ। ଭାଇ, ମୁହଁ ଦେ, ଗାହକର ମୁହଁ ଦେ ରେ। ଡାକବାଲା ଏମିତି କେମିତି ହେଲା? ନା କାଣା ଶୁଣୁ ରେ ବାବୁ, ସ୍ପିକର କାନ ଫାଟସି, ଟ୍ରାନ୍ସଫର୍ମର ଫାଟିଗଲା ନା ବୋଲୁ ଯେନ୍ ଆବାଜ ହଉଛି। କାଁ ବୋଲছে? ମୁଇଁ ବର ତୁଇ କନିଆ।
ମୋର ବାବୁଲୁ ଦାଦାର କଣ୍ଠ ଶୁଣିଦେଲେ ତ ମୁଇଁ ଉତରି ଯାଉଛେ ବାବୁ। ବିଷୟବସ୍ତୁ ଗାଉଛୁ ଭାଇ ସଦା, କିନ୍ତୁ କେନ୍ଟା ଆଜ୍ଞା ମାନେ ବୁଝୁଛନ୍ କେ ପଚରା ତ। ତୋର ଗାଇଲା ଗୀତ ତୋର ପାଲିଆ ମାନେ ପାଲିଆ ଧରି ପାରୁଛନ୍ କେ? ତୁଇ ତ ବୋ ବୋଲୁଛୁ କି ଲୋ ବୋଲୁଛୁ ଜଣା ନାଇଁ ପଡବା। ଚନ୍ଦନ ଯାତରା ଖାରା ମାରା ଖାରା ମାରା କୀର୍ତ୍ତନ କରୁଛେ ଭଗବାନ ଜାନେ। ଏ ପିଲା, ଇଟା ତ ଏନ୍ତା ସିଷ୍ଟମ କରା ହେଇଛେ, ଅଧା ଘଣ୍ଟା ଛାଡ଼ିକିରି ଅଧା ଘଣ୍ଟା ବାଜୁଛି। ଏ ପିଲା, ଗୋଟେ ଗୀତ। ହରେ ଶ୍ରୀକୃଷ୍ଣ ନାମରେ ପ୍ରଭୁ ଗୌର ହରି, ଶ୍ରୀକୃଷ୍ଣ
ନାମରେ ପ୍ରଭୁ ଗୌର ହରି।
ମନ ହାରିଲେ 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 ମନ ସାନି ଧନି ଧପଦାରେ ଗା ବାଜୁଛେ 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 ଖୋଦାର ସଙ୍ଗେ ମଞ୍ଜରା ତାଲ।
ବାଜୁଛେ ବାଜୁଛେ ବାଜୁଛେ
ମୋର ବାବୁଲୁ ଭାଇ କେଡ଼େ ଗର୍ବ କରିକିରି କହିଲା, ଆରେ ମୁଇଁ ଛଅ ଥର ଆଇଲି ନ, ତୁଇ ନୂଆ କରି ଆଇଛୁ। ଏ ଭାଇ, ଇନର ଲୋକ ଆମକୁ କିଏ ଚିହ୍ନିଛେ? ପହଲା ବେଜପଡ଼ା କେନ ଅଛେ ଯେ ଏରିଆ ମୁଇଁ ପହଲା ଆଜିକା ଆଇଛେ ଗାଁକୁ। ଡାକିଥିଲା ଆମେ ଭଲ କରି ନା ଡାକି ଲାଗୁଛେ, ମୋର ପଲେଇଥିବି ନା ବୋ। ହେ ମୋର ଭାଇ, ମୁଇଁ ନାଇଁ ଦେଖି ବେଜପଡ଼ା, ତୁଇ 7 ବରଷ ଆଇଲୁ ନ। ଫେର କହିଲା ଚୁଟି ପଲିଆ 20,000 ନେସି, ଇ ଯେନକେ ନାଚି ଯାସି ପରେ ତାର ଗୁଡ଼ର ପାହାଧୁଇଲ ରଖସନ୍ ବୋଇଲା। ପହଲା ଆମର ପାହାଧୁଇଲ ରଖିଛନ୍ ତୁମର ବୈଦାର କଣ୍ଟି, ସେଟା ଫେର କାଏଁତି ରଖମାରେ ବୋଇଲେ ଆର୍ ତାଲପତ୍ରୀ ଚୁପଲି ବନେଇକିରି ରଖିଛନ୍, ବୁଝିଲୁ? ଏଛେନ୍ ବି ଅଛେ ବାବୁଲୁ, ଗଲେ ଟିକେ ଟିକେ ଗାଁଟା ମାଖବୁ, ହେଟା ତୋର ଦିହା ଜ୍ଞାନ ହେବା। ଏ ପିଲା, ଆରେ ଶ୍ରୀକୃଷ୍ଣ ନାମରେ। ଏ ପିଲା, ଟିକେ ସ୍ଲୋ ଆନବୁ। ସା ନି ଦା ନି ଧା ପା ଗା ରେ ଗା। ବାଜୁଛେ ବାଜୁଛେ ବାଜୁଛେ। ସମଗ୍ର ଗୁଟେ ଗୁଟେ ଗୀତ ଭାଇରାଲ ହେଇଛେ। ସବୁ ଗ୍ରାହକ ମାନଙ୍କର ଗୁଟେ ଗୁଟେ କ୍ୱାଲିଟି ଥିସି। ସେନ୍ତା ଆମର ବାବଲୁ ଦାଦାର ବି ଗୁଟେ କ୍ୱାଲିଟି ଅଛି, ଜାଣିଛୁ? ଭାଇ, ତତେ ମୁଇଁ ପ୍ରଶ୍ନ ନା ପଚରେ, ମୋର ହିସାବରେ ତୁଇ କାଁ କରି କୀର୍ତ୍ତନ କରିଯିବୁ। ମୋର ଗୁଟେ ଜିନିଷ ମତେ ଭଲ ଲାଗ୍ସି, ଏ କଲଙ୍କର ଯେନ୍ ସରଗମ ନା ପକାସୁ, ହେଟା ପକାବୁ। ହେଟା ପୁରା ସବୁଆଡେ ଭାଇରାଲ ହେଇଯାଇଥିବ। ମାର୍କିଂ ଯେତେବେଲେ ହେଲା 100ରୁ 110 ଦେଇ ଦେଇଛନ୍। ଯେନ୍ ସରଗମ ପାଖା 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 ନି ଖା କାପା କାନି ଗା ବଲ କା ସରଗମ ହେଟା ଗାଉଛୁ ରେ ଭାଇ? ସମ୍ବଲପୁରୀ ଗୀତ ଗାଇ ନୁହେଁ ଜାନୁ, ଲାଜ ଲାଗ୍ସି ତୋର ସାଙ୍ଗେ କୀର୍ତ୍ତନ କରୁଛୁ। ଏ ପିଲା, ଆରେ ନର ଦେହ ଧରି।
ବେଲେ ଆମର ଚନ୍ଦନ ଯାତ୍ରାଟା ରହିଗଲା, ଆଗେ ନାଇଁ ବୋଲଲା। ଦ୍ୱାପର ଯୁଗର କଥା କହିଲି, ଠିକ ହେ। ବିରାଟ ଦେଶ, କିନ୍ତୁ ରାଜାର ନାଁ ହଉଛି ବିରାଟ, ଦେଶ ହଉଛି ମତ୍ସ୍ୟ ଦେଶ।